ନମସ୍କାର, ମୁଁ ହେଉଛି ମେଘନା ସାହୁ, ଜଣେ ଟ୍ରାନ୍ସଜେଣ୍ଡର ସମାଜସେବୀ।
ଜଣେ ଟ୍ରାନ୍ସଜେଣ୍ଡର, ଆପଣ ଟ୍ରାନ୍ସଜେଣ୍ଡର ହିସାବରେ ମ୍ୟାଡ଼ାମ୍ କହିବେ କି ମୀରା ପରିଡ଼ା ସିଏ ଜଣେ ଅରିଜିନାଲ କିନ୍ନର ନା ଡୁପ୍ଲିକେଟ୍ କିନ୍ନର?
ଆଜ୍ଞା, ମୀରା ପରିଡ଼ା ମୋର ମାନେ ଗୁରୁ ଥିଲେ, ସେ ମୋର ଗୁରୁ। ତ ମୀରା ପରିଡ଼ା କିନ୍ନର ମାନେ କ'ଣ, ମାନେ କିନ୍ନର ମାନେ କ'ଣ, ଡୁପ୍ଲିକେଟ୍ ଓରିଜିନାଲ୍ ତାକୁ କିଏ ଜଷ୍ଟିଫାଏଡ଼୍ କରିବ? କିନ୍ନର ଗୋଟେ କଲଚର୍, ଗୋଟେ ଦୀକ୍ଷା, ବ୍ଲେସିଂସ୍ ଦେବାର, ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଜଡ଼ିତ ରହିବାର। ଆଉ ସେ କିନ୍ନର କଲଚର୍ ସହିତ ମୀରା ପରିଡ଼ା ଅଲରେଡ଼ି ଜଡ଼ିତ ଅଛନ୍ତି, ସେଥିପାଇଁ ସିଏ ହେଉଛନ୍ତି ଓରିଜିନାଲ୍ କିନ୍ନର କଲଚର୍ ସହିତ ସେ ଅଛନ୍ତି। ଯେଉଁଟା କିନ୍ନରର କଲଚର୍, ସେ କଲଚର୍ ସେ ମାନୁଛନ୍ତି, ସେ ଓରିଜିନାଲ୍ କିନ୍ନର ଓଭିୟସଲି।
କୁଆଡ଼େ ତାଙ୍କର ମାନେ ୱାଇଫ୍ ବି ଅଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି।
ଶୁଣନ୍ତୁ, ୱାଇଫ୍ ଅଛନ୍ତିନି, ୱାଇଫ୍ ଥିଲେ। ଆଉ ଏଇଟା ସେ ଆଜି ନୁହେଁ, ସେ ବହୁତ ଦିନ ଆଗରୁ ମିଡ଼ିଆରେ କ୍ଲିୟର କରିଛନ୍ତି। ଆଉ ଏଇଟା ହେଉଛି କି ଜଣେ ବାହା ହେଇଥିବ ପରେ ସନ୍ନ୍ୟାସୀ ହେଉଛି, ଏଇଟା ଆକ୍ସେପ୍ଟେବଲ୍। ଜଣେ ବାହା ହେଲା ତାପରେ ସେ ତାର କିନ୍ନର କଲଚର୍କୁ ଗଲା, ଏଇଟା କେଉଁଠି ଅନଆକ୍ସେପ୍ଟେବଲ୍? ସେ କିନ୍ନର କଲଚର୍କୁ ଆକ୍ସେପ୍ଟ କଲା। ଯଦି ଗୋଟେ ଯୋଗୀ ମୁନି ଋଷି ବାହା ସାରିଲା ପରେ ସ୍ତ୍ରୀକୁ ଛାଡ଼ି ଦେଉଛନ୍ତି ବା ସ୍ତ୍ରୀ ସହିତ ପରିତ୍ୟାଗ କରି ଘର ସଂସାର ପରିତ୍ୟାଗ କରିକିନି ସେ ତାର ଯୋଗୀ ଋଷି ହେଉଛନ୍ତି, ସିଏ ସେଭଳି ତାଙ୍କର ସ୍ତ୍ରୀ ପିଲା ଛୁଆ ଛାଡ଼ିକିନି ସେ କିନ୍ନର କଲଚର୍ ଆକ୍ସେପ୍ଟ କଲେ, ତ ଏଥିରେ ଅସୁବିଧା କ'ଣ ରହିଲା? କିଛି ଅସୁବିଧା ନାହିଁ।
ଯେ ଏବେ ଯେଉଁ କଥା ଉଠିଛି,
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଲୋକମାନେ କହିବା କଥା କହିବେ। ସମାଜରେ ବହୁତ ଜିନିଷର ମାନେ ସଂସ୍କରଣ ଆସିବାକୁ ନିହାତି ଦରକାର। ଯେଉଁ ଚିରାଚରିତ ମାନେ ସମାଜ ଭିତରେ, କାରଣ କିଛି ପୁରୁଷ ଗୋଟେ ୱିମେନ୍ ଡୋମିନେଟିଂ ଲଜ୍ ବା କିଛି ମାନେ ସଂସ୍କାର ବା ନିୟମ, ଲଜ୍ ଲ କଥା ମୁଁ କହିବିନି, ନିୟମ ବା ଏସବୁ ଯେଉଁ ଜିନିଷ ଗୁଡ଼ାକ ଆଣିଥିଲେ ବା ଜାତି ପ୍ରଥା, ଧର୍ମ, ଲିଙ୍ଗଗତ ବ୍ୟବଧାତା, ଏସବୁ ଜିନିଷ ଆଣିଥିଲେ, ସେ ସମାଜ ଉପରେ ଯିଏ ଭଏସ୍ ଉଠେଇବ ସେ ତ ବଦନାମ ହେବ। ଆଉ ସେମିତିରେ ଆମ ଗୋଟେ ପୁରାଣରୁ ଦେଖିଥିବେ, ମୀରା ସବୁବେଳେ ବଦନାମ। ଆପଣ ଯଦି ମୀରା ସେତିକି ଭଲରେ ଥାଆନ୍ତା ତ ସେ ତ କୃଷ୍ଣଙ୍କର ଇଏ ଥାନ୍ତା। ଆଉ ବଦନାମ ହେଲେ ହିଁ ପ୍ରେମ ମିଳିବ। ଆଉ ମୁଁ ଗୋଟିଏ କଥା ଅନିମାଙ୍କୁ କହିବି, ମୋ ସହିତ ବି ସେ କଥା ହେଇଥିଲେ ଏଇ ଯେଉଁ ଇସ୍ୟୁଜ୍ ବେଳେ, ବିଗତର, ଏଇଟା ଆଜିର କଥା ନୁହେଁ, ବିଗତ 10-12 ବର୍ଷ ତଳର କଥା। 10-12 ବର୍ଷ ଆଣି ଯାଇଥିଲେ କୁଆଡ଼େ? ଆଉ ଯଦି ବି ଏତେ ପ୍ରେମ ପାଇବା ପାଇଁ ଇଚ୍ଛୁକ ବା ପ୍ରେମ ଭିକ୍ଷା କରୁଛନ୍ତି, କୃଷ୍ଣଙ୍କ ପ୍ରେମ ପାଇବା ପାଇଁକା ତପସ୍ୟା କରିବାକୁ ପଡ଼ିଥିଲା ସେ ମୀରାକୁ ବି, ରାଧାକୁ ବି ଏବଂ ରୁକ୍ମିଣୀକୁ ବି, ସହସ୍ର ଗୋପୀଙ୍କୁ ବି। ତ ପ୍ରେମ ପାଇବା ପାଇଁ ବଦନାମ କଲେ ପ୍ରେମ ମିଳେନି। ଆଉ ରହିଲା ଯେଉଁ ପରିସ୍ଥିତିରେ ଅଶୋକ ଚମ୍ପତି ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯାଉଛନ୍ତି, ସଫର ରହୁଛନ୍ତି, being a cancer patient, everybody ମାନେ ଏଇ ସମୟରେ ସାଥ ଦେବା କଥା। ପ୍ରେମର ଅର୍ଥ ମୁଁ ଭାବେ ବୋଧେ ତ୍ୟାଗ। ମୋ ମତଲବରେ ପ୍ରେମର ଅର୍ଥ ନୁହେଁ ଯେ ପାଇବା। ଯଦି ସେଠି ପ୍ରେମ ରହିଲାନି ଅନିମା ଏବଂ ଅଶୋକଙ୍କ ଭିତରେ, ଯଦି ଅଶୋକ ଅଲଗା ବି ହେଲେ, ଯଦି ଅଶୋକ ମୀରାଙ୍କୁ ରଖିଲେ ବି, ଯଦି ମୀରା ଅଶୋକ ସହିତ ରହିଲେ ବି, ଏଥିରେ ଅସୁବିଧା କ'ଣ? ମାନେ ଅସୁବିଧା କ'ଣ? ବା ତ ସେ ଛାଡ଼ିଛନ୍ତି। ରହିଲା କଥା ପ୍ରେମ, ସେ ଚାହୁଁନାହାନ୍ତି, କିଛି ପଇସା ଚାହୁଁଛନ୍ତି ନା ବଦନାମ କରିବା ପାଇଁ ଚାହୁଁଛନ୍ତି। ମୀରା ପରିଡ଼ା ଜଣେ ସମାଜସେବୀ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଲିଡ଼୍ କରନ୍ତି। ସେ ପ୍ରେସିଡେଣ୍ଟ ବହୁତ ଆଗରୁ ଆମର କମ୍ୟୁନିଟିର, ସେ ବହୁତ ବର୍ଷ ଧରି ପ୍ରେସିଡେଣ୍ଟ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ଯେହେତୁ ସେ ଜଣେ ରାଜନୈତିକ, ତାଙ୍କ ପର୍ସନାଲ କ୍ଷେତ୍ରରେ ଗ୍ରୋଥ୍ ପାଇଁ ସେ ରାଜନୈତିକ ପଲିଟିକାଲ ପାର୍ଟିରେ ଗଲେ। ସେ କିନ୍ନର ସମାଜର ପ୍ରେସିଡେଣ୍ଟ ପଦରେ ନଥାଇପାରନ୍ତି, କିନ୍ତୁ ସେ ଗୋଟେ ବହୁତ ଭଲ ୱେଲ୍ ୱିଶର, କିନ୍ନର ସମାଜର ଗୋଟେ ଭଲ ଦିଗ୍ଦର୍ଶକ। ତ ଆମେ ଦେଖନ୍ତୁ ନା, ଯାହାର ଥାଏ ନା ତାକୁ ବଦନାମ କରାଯାଏ। ତ ଲୋକ ବଦନାମ କରିବା ପାଇଁ ଚାହିଁବେ, ଏ ବଦନାମ କଲେ ଡରିକି କିଏ ପଇସା ଦେଇଦେବ, ଇଏ କରିଦେବ, ଏଥିରେ କିଛି ମତଲବ ନାହିଁ। ରହିଲା ଆଉ ଗୋଟେ ଯେଉଁ ଝିଅର ଲାଇଫ୍ ବଦନାମ ମାନେ ଖରାପ କରିବା ପାଇଁକା, ଯଦି ଝିଅର ଲାଇଫ୍ ମୀରା ପରିଡ଼ା ଯଦି ଖରାପ କରିଥାନ୍ତେ, ତାହେଲେ ତାଙ୍କ ସ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କ ପୁଅ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏମିତି ରାସ୍ତାରେ ଫୋପାଡ଼ି ଦେଇନଥାନ୍ତେ? ରାସ୍ତାରେ ଫୋପାଡ଼ି ଦେଇଥାନ୍ତେ। ସେ ରାସ୍ତାରେ ଫୋପାଡ଼ି ଦେଇନାହାନ୍ତି। ତାଙ୍କୁ ପଚାରିବା ବା ତାଙ୍କୁ ଦେଖିବା, ତାଙ୍କ ପାଇଁ କିଛି କରିବା, ତା ସେଇଟା କ'ଣ ଗୋଟେ ଅନ୍ୟାୟ? ଯଦି ସେ କରୁଛନ୍ତି ବି, ତାଙ୍କ ଯଦି ଅଛି ବି, ରଖିଛନ୍ତି ବି, ସେ ଯଦି କିନ୍ନର ପରମ୍ପରା ସହିତ ଜଡ଼ିତ ବି ରହିଲେ, କ'ଣ ଅନ୍ୟାୟଟା କ'ଣ? ମାନେ ଏଥିରେ ମୋତେ ଭୁଲଟା ତ କିଛି ଦେଖାଯାଉନି। ଗୋଟେ କ୍ୟାନ୍ସର ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା, ଗୋଟେ ବନ୍ଧୁତ୍ୱର ହାତ ବଢ଼ାଇବା, ଗୋଟେ ଅସହାୟ ଲୋକକୁ ସାହାଯ୍ୟ କରିବା, ଗୋଟେ ନାରୀଠାରୁ ଗୋଟେ ଟର୍ଚର ହେଉଥିବା ପୁରୁଷକୁ ସହଯୋଗର ହାତ ବଢ଼ାଇବା, ଏଇଟା ଯଦି ଅନ୍ୟାୟ, ତାହେଲେ ସେଇଭଳିଆ ଅନ୍ୟାୟ କରିବା ପାଇଁକା ମାନେ କିଛି ଅସୁବିଧା ନାହିଁ। ଆପଣ ନିଜ ଦେଖିଥିବେ, କିଛି ଦିନ ତଳେ ମୁଁ ବାହା ହେଇଥିଲି।
ଆପଣ ଦେଖିଥିବେ, ମୁଁ ମେଘନା ସାହୁ ସୋସିଆଲ ମିଡ଼ିଆରେ ଦେଖିଥିଲେ, ମୁଁ ବାହା ହେଇଥିଲି, ମୁଁ ହଜବେଣ୍ଡ ବାସୁଦେବ ନାୟକଙ୍କୁ ବାହା ହେଇଥିଲି। ସେ ବାହା ହେଇଥିଲେ ଯେଉଁ, ତାପରେ ଆମେ ଦୁଇ ଜଣ ଯାକ ସୋସିଆଲ ମିଡ଼ିଆରେ ଆମେ ଅଲଗା ହେଇଯାଇଛୁ, ଆମେ ସେପାରେଟ୍, ଆମର ପର୍ସନାଲ୍ କଜ୍ ଅଛି। କ'ଣ ଆମେ ତାକୁ ନେଇକିନି ଫାଇଟ୍ କରୁଛୁ ସୋସିଆଲ ମିଡ଼ିଆରେ, ବଦନାମ କରୁଛି ମୁଁ ମୋ ହଜବେଣ୍ଡକୁ? ନାଇଁ ନା। As a transgender, learn from me. ମୁଁ ତ ମୋ ହଜବେଣ୍ଡକୁ ବଦନାମ କରୁନି। କ'ଣ ସେ ଭୁଲ କଲେ, କାହିଁକି ଆମେ ଅଲଗା ହେଲୁ ସୋସିଆଲ ମିଡ଼ିଆରେ? କାହିଁକି କ'ଣ ସୋସିଆଲ ମିଡ଼ିଆରେ ମୋତେ ମିଳିବ? ସୋସିଆଲ ମିଡ଼ିଆରେ ମୋତେ ନ୍ୟାୟ ମିଳିବ? ମୋତେ ନ୍ୟାୟ କୋର୍ଟରେ ମିଳିବ। I should ମାନେ କୋର୍ଟକୁ ଯିବା ଦରକାର, ମୁଁ ମାଜିଷ୍ଟ୍ରେଟକୁ କହିବା ଦରକାର। କାରଣ ଆମର ଭାରତର ଯେଉଁ ନିୟମ କାନୁନ ଅଛି, ଆମର ସୁପ୍ରିମକୋର୍ଟ ହାଜ୍ ଜଜମେଣ୍ଟ କି ଆମେ ଯଦି ଜଣେ ମଲ୍ଟିପୁଲ୍ ସେକ୍ସ ପାର୍ଟନର ରହୁଛନ୍ତି ବା ଜଣେ କାହା ସହିତ ପ୍ରେମ କରୁଛି ବା ଅଲଗା ରହୁଛି ବା ବିବାହିତ ପୁରୁଷ ବା ନାରୀ ପାଇଁକା ଏମିତି ତ ନାହିଁ ବାଉଣ୍ଡ୍ରି ଯେ ସେ କାହା ସାଙ୍ଗରେ ବନ୍ଧୁତ୍ୱ ରଖିପାରିବେନି, ଫ୍ରେଣ୍ଡସିପ୍ ରଖିପାରିବେନି। ଏତେ ଜାକଡ଼ିକିନି ମାନେ ମାଡ଼ି ବସି ମାନେ ମୁଁ ଭାବୁଛି ବୋଧେ ମାନେ ଅନିମାଙ୍କୁ ପ୍ରପର୍ କାଉନସେଲିଂ ଦରକାର, ତାଙ୍କର ମେଣ୍ଟାଲ ହେଲ୍ଥ ଟ୍ରିଟମେଣ୍ଟ ଦରକାର। ସେ ଏଇଭଳି ପରିସ୍ଥିତିରେ ସେ ନିଶ୍ଚିତ ଭାବରେ ତାଙ୍କର ସେ ସହଯୋଗ କରିବା ଦରକାର। ସିଏ ଅଶୋକ ଚମ୍ପତିଙ୍କର ଏଇଭଳି ଅସୁବିଧା ପରିସ୍ଥିତିରେ ପ୍ରତ୍ୟେକ ଲୋକଙ୍କୁ ଯେତେବେଳେ ଡୋନେସନ୍ସ ମାଗୁଛନ୍ତି, ମୀରା ପରିଡ଼ା କାହାଠୁ 5 ଟଙ୍କା 10 ଟଙ୍କା ସାହାଯ୍ୟ ମାଗିକିନି ସହଯୋଗର ହାତ ବଢ଼ାଉଛନ୍ତି। ଇଭେନ୍ ମୁଁ ମଧ୍ୟ ହେଲ୍ପ କରିଛି ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ ହେଲ୍ପ କରିବାର ଅସୁବିଧା କ'ଣ ଅଛି? ତ she should help, not to fight for money କି 5000 ଲେଖା ପାଉଥିଲି, ଏବେ ପଇସା ପାଉନି। ମୀରା ପରିଡ଼ାଙ୍କ ନାଁ ସହିତ ସଂଯୋଗୀକରଣ କରି କିନ୍ନର ସମାଜକୁ ବଦନାମ କରି ସେ ଜଣେ ଡୁପ୍ଲିକେଟ୍ କିନ୍ନର। ସେ ଜାଣିଛନ୍ତି କ'ଣ କିନ୍ନର ସମାଜ ବିଷୟରେ? ସେ ଜଣେ କିନ୍ନର କି? ସେ ନିଜକୁ ନାରୀ କହୁଛନ୍ତି। ନାରୀ ତା ନାରୀ ସୁଲଭ ଗୁଣ ରଖିବା ଉଚିତ। ଫାଇଟ୍ ଫର୍ କ'ଣ ରାଇଟ୍ସ? କେଉଁ ରାଇଟ୍ସ? ପଇସା ପାଇଁ? ପଇସା ରାଇଟ୍ସ। ମୋତେ ବାହା ହେଇଥିଲା, ମୋତେ ପଇସା ନଦେଲେ ତାହେଲେ ମୋତେ ଡିସରାଇଟ୍ସ ହେଇଗଲା। I can fight for myself, I can earn. ମୁଁ ଜଣେ ନାରୀ ମଧ୍ୟ, ମୋତେ କିନ୍ନର ଏଇ ସମାଜ ବନେଇଛି। ମୁଁ ଜଣେ ନାରୀ।
ନା ମ୍ୟାଡ଼ାମ୍, ଲ ତ ଅଛି ନା କି ମେଣ୍ଟେନାନ୍ସ ଫାଇଲ୍ କରିହେବ?
ମେଣ୍ଟେନାନ୍ସ ଫାଇଲ୍ ସେ କରୁନାହାନ୍ତି କେଉଁଠି? ସୋସିଆଲ ମିଡ଼ିଆରେ ଲସ୍ ଅଛି, ସୋସିଆଲ ମିଡ଼ିଆରେ ମେଣ୍ଟେନାନ୍ସ ମାଗିବେ? ଲ ଅଛି, କୋର୍ଟରେ ମେଣ୍ଟେନାନ୍ସ ଫାଇଲ୍ ମାଗିବେ, କୋର୍ଟ ହାଜ୍ ଟୁ ବି ଦେବେ। ସେ ବର୍ତ୍ତମାନ ସେ ପଇସା ଦେଉଥିଲେ 5-5 ହଜାର ଆଜ୍ ପର୍ ଦ ମାନେ ମେଣ୍ଟେନାନ୍ସ ଲ। ତ ତାପରେ ଯେତେବେଳେ ସେ ଏବେ କ୍ୟାନ୍ସରରେ ଅଛନ୍ତି, ପଇସା ଦେଇପାରୁନାହାନ୍ତି, ଏସବୁ ଯାତ୍ରା ଦେଖନ୍ତୁ। ଏମିତି କରି କୌଣସି ଲୋକକୁ ବଦନାମ କରିକିନି ନିଜର ଟିଆରପି, ନିଜର ନାଁ କମେଇବା ପାଇଁକା ବା ନିଜର ଇଏ କରିବା ପାଇଁକା, ପଇସା କମେଇବା ପାଇଁକା କରିବାଟା ଉଚିତ ନୁହଁ। I think ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେ ଅଶୋକ ଚମ୍ପତିଙ୍କର ହେଲ୍ଥ। ଆଉ ଏଇଭଳି ପରିସ୍ଥିତିରେ ଅନିମାଙ୍କୁ ତାଙ୍କ ଅଶୋକ ଚମ୍ପତିଙ୍କ ସହିତ ଛିଡ଼ା ହେଇ ତାଙ୍କ ଜୀବନ ଯୁଦ୍ଧରେ ଯେଉଁ ଲଢ଼ୁଛନ୍ତି, ସେଥିରେ ଛିଡ଼ା ହେଇ ତାଙ୍କୁ ଏଇଟା ପାର କରିବାରେ ସେଟା ହେଉଛି ତାଙ୍କର ସ୍ତ୍ରୀ ଧର୍ମ ନିଭାଇବା ହେଉଛି ତାଙ୍କର ଧର୍ମ, ନା କି ସ୍ୱାମୀକୁ ସୋସିଆଲ ମିଡ଼ିଆରେ ବଦନାମ କରିକିନି ସ୍ୱାମୀଠାରୁ ପଇସା ପାଇବା ପାଇଁକା, କାଳେ ମରିଯିବ ତ ମୁଁ ତା ପୂର୍ବରୁ ପଇସା ଟିକେ ମୀରାକୁ ଯୋଡ଼ି ଦିଏ, ବଦନାମ କରିଦିଏ ଆଉ ଦୁଇ ପଇସା ପାଇଯାଏ, ବାସ୍ ତାପରେ ମୁଁ ମୋ ଲାଇଫ୍ ବଞ୍ଚିବି। It is not life.
ଆମେ ଦେଖିଛୁ ଅନେକ ସାରା କେସ୍, ଯେମିତି ଅତୁଲ ସୁଭାଷଙ୍କର, ଆପଣ ବାଙ୍ଗାଲୋର ସଫ୍ଟୱେୟାର ଇଞ୍ଜିନିୟର।
ଦେଖନ୍ତୁ, ଏଇଟା ହିଁ ସେଇଟା ହିଁ ପ୍ରୋବ୍ଲେମ୍ ନା ଆଜିକାଲି। ଦ ଏଭ୍ରି ହ୍ୟୁମାନ୍, ଆମେମାନେ ଜେଣ୍ଡର ଆସିବା ପୂର୍ବରୁ ଆମେ ଜେଣ୍ଡରକୁ ଯିବା, ଲିଙ୍ଗଗତ ବିବିଧତାକୁ ଯିବା, ଜାତି ଧର୍ମର ବିବିଧତାକୁ ଯିବା, ଧର୍ମାନ୍ତୀକରଣକୁ ଯିବା, ଧର୍ମର ବ୍ୟବହାରତାକୁ ଯିବା, ତାର ସବୁଠୁ ଉପରେ ହେଉଛି ହ୍ୟୁମାନିଟି, ମଣିଷ ପଣିଆ। ତ ଗୋଟେ ପୁଅ ହଉ ବା ଗୋଟେ ଝିଅ ହଉ, ପ୍ରତି ଇଣ୍ଡିଭିଜୁଆଲ କେସ୍ରେ କେଉଁଠି ନା କେଉଁଠି ଅଲଗା ଜଣେ ଭୁଲ ଥାଏ। ସବୁଠି ନାରୀ ଭୁଲ ନଥାଏ କି ସବୁଠି ପୁରୁଷ ଭୁଲ ନଥାଏ କି ସବୁଠି କିନ୍ନର ଭୁଲ ନଥାଏ। Every individual has mistakes, but ଏଇ କ୍ଷେତ୍ରରେ ନା ମୁଁ ନାରୀ ସମାଜକୁ ଭୁଲ କହିବି, ନା ମୀରାଙ୍କୁ ଭୁଲ କହିବି, ନା ଅଶୋକଙ୍କୁ ଭୁଲ କହିବି। Anima should stand for Ashok, ତାଙ୍କ ହେଲ୍ଥରେ ସପୋର୍ଟ କରିବା କଥା, ତାଙ୍କ ପାଖରେ ରହିବା କଥା, ତାଙ୍କୁ ସୁବିଧା କରିବା କଥା, ତାଙ୍କୁ ଫାଇନାନ୍ସିଆଲି ଅଶୋକଙ୍କୁ ଅନିମା ବର୍ତ୍ତମାନ ସାହାଯ୍ୟ କରିବା କଥା ତାଙ୍କ ଟ୍ରିଟମେଣ୍ଟ ପାଇଁକା। This is my advice for the community, nothing else, like society ପାଇଁକା। ବଟ୍ ତାପରେ ଲୋକଙ୍କର ତ ଅଲଗା କଥା, ମାଇଣ୍ଡ ସେଟ୍ରେ ବିଭିନ୍ନ ଜିନିଷ, ବିଭିନ୍ନ ମାଇଣ୍ଡ ସେଟ୍ରେ ଲୋକମାନେ ଅଛନ୍ତି, ଧର୍ମରେ ଅଛନ୍ତି, ବିଭିନ୍ନ ଜାତିରେ ଅଛନ୍ତି। ଯିଏ ନାରୀ ରାଇଟ୍, ନାରୀ ରାଇଟ୍, ନାରୀ ଠିକ୍, ନାରୀ ଠିକ୍ ମେଣ୍ଟାଲିଟିର ଲୋକ ଅଛନ୍ତି, ପୁରୁଷ ଠିକ୍, ପୁରୁଷ ଠିକ୍ର ମେଣ୍ଟାଲିଟିର ଲୋକ ଅଛନ୍ତି, କିନ୍ନର ଭୁଲ ମେଣ୍ଟାଲିଟିର ଲୋକ ଅଛନ୍ତି। But I will tell, Meera ତାଙ୍କର କର୍ତ୍ତବ୍ୟ କରିଛନ୍ତି ଆଜ୍ ଏ ହ୍ୟୁମାନିଟି। ତାଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଛନ୍ତି, ନାରୀଠାରୁ ଟର୍ଚର ହେଇ ଆସିଥିବା ଗୋଟେ ବ୍ୟକ୍ତିକୁ ସୁରକ୍ଷା, ତାକୁ ସହଯୋଗ ଏବଂ ତାଙ୍କୁ ଇଏ କରିଛନ୍ତି। ଆଉ ସେଥିପାଇଁ ଯଦି ତାଙ୍କୁ ବଦନାମ ହେବାକୁ ପଡ଼ିଛି, ବଦନାମ ମଞ୍ଜୁର ହେ, କିନ୍ତୁ humanity is first priority.
କୁଆଡ଼େ ମୀରା ପରିଡ଼ାଙ୍କୁ ଗୁଣି ଗାରେଡ଼ି ଜଣାଅଛି, ଅଶୋକ innocent.
I don't believe in ଗୁଣି ଗାରେଡ଼ି। ମୁଁ ବିଶ୍ୱାସ କରେନି କି କୌଣସି ଗୁଣି ଗାରେଡ଼ିରେ କି ହୁଏ। ଆଚ୍ଛା, ଯଦି ଗୁଣି ଗାରେଡ଼ିରେ ବିଲିଭ୍ ସେଟା କରୁଛନ୍ତି, ତାହେଲେ ମୁଁ କହିବି ଅନିମା କରୁଛନ୍ତି, ତାହେଲେ ମେ ବି ଅଶୋକଙ୍କୁ ତାହେଲେ କ୍ୟାନ୍ସର କେମିତି ହେଲା? ତାହେଲେ ସିଏ ଗୁଣି ଗାରେଡ଼ି କରୁଥିବେ ବୋଧେ, ତାଙ୍କୁ ଏଇଟା ହେଉଥିବ ବୋଲିକିନି। ଜଣେ କ'ଣ ମୀରା ଯଦି ଗୁଣି ଗାରେଡ଼ି ଜାଣିଛି, ଅଶୋକର ତାହେଲେ ଗୁଣି ଗାରେଡ଼ି କରିକିନି ଅଶୋକଙ୍କୁ ଠିକ୍ କରିଦିଅନ୍ତେ, କ୍ୟାନ୍ସର ଭଲ କରିଦିଅନ୍ତେ।
କ୍ୟାନ୍ସର।
ଟାଟା ମେମୋରିଆଲ କାହିଁ ନେଇକିନି ପଇସା ମାଗି ଟ୍ରିଟମେଣ୍ଟ କରୁଛନ୍ତି? ଗୁଣି ଗାରେଡ଼ି ଲୋକଙ୍କୁ ଯୋଡ଼ିବା। ଦେଖନ୍ତୁ, ଗୋଟିଏ କଥା, Meera is famous, Meera is a name, Meera in a politically involved. Meera ଗୋଟେ କମ୍ୟୁନିଟିକୁ ଲିଡ୍ କରିକି ଗୋଟେ ସମାଜରେ ଗୋଟେ ରାଇଟ୍ସକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ବଦନାମ କରାଯାଉ, କିନ୍ନରମାନଙ୍କୁ ଯେମିତି ଦାବିକି ରଖାହେଇଥିଲା ସେମିତି ଦାବିକି ରଖାଯାଉ, ଏଇଟା ହେଉଛି ତାଙ୍କ ଲକ୍ଷ୍ୟ। ବଟ୍ କିନ୍ନର ସମାଜର ମୀରା ଗୋଟିଏ ଫେସ୍ ଭ୍ୟାଲ୍ୟୁ। ସେ ଆମ ପାଇଁ ଲଢ଼ିଥିଲେ, ଆମ ପାଇଁ ରାଇଟ୍ସ ଆଣିବା ପାଇଁକା ସଂଘର୍ଷ କରିଥିଲେ। ବର୍ତ୍ତମାନ ସେ ତାଙ୍କର ପର୍ସନାଲ୍ ଲାଇଫ୍ରେ ସେ ତାଙ୍କର ଅଛନ୍ତି, ସେ କମ୍ୟୁନିଟି ଠାରୁ ମାନେ ଦୂରରେ ରହି ତାଙ୍କ ପର୍ସନାଲ୍ ଲାଇଫ୍, ତାଙ୍କର ଲାଇଫ୍ ବଞ୍ଚୁଛନ୍ତି। ତ ମୀରାଙ୍କୁ ମୁଁ ଘୋଷାଡ଼ିବାକୁ ହିଁ ଚାହୁଁନି। ମାନେ ତାପରେ ମୁଁ କହିବା କଥା କି ଯଦି ମୁଁ ବୁଝିପାରୁନି, ମାନେ ମୁଁ ଯଦି ଭଲ ପାଉଛି, ମୋ ଭଲ ପାଇବାର ସେ ଦମ୍ ନାହିଁ। ଯଦି ମୋତେ ମୋ ମାନେ ହଜବେଣ୍ଡ ଛାଡ଼ିକି ପଳାଉଛି, ମାନେ କ'ଣ ଭଲ ପାଇବା ତାହେଲେ?
ଜଣେ ପୁରୁଷ କ'ଣ?
ମୋତେ ରାଧାଙ୍କୁ କୃଷ୍ଣ ଛାଡ଼ିକି ଯାଇଥିଲେ, ତାହେଲେ କ'ଣ ସେ ରାଧାଙ୍କୁ ଭଲ ପାଉନଥିଲେ? ଗୋଟେ ପୁରୁଷ କ'ଣ କେବଳ ଗୋଟେ ପ୍ରେମର ପରିଭାଷା ଯେ ଗୋଟେ ପୁରୁଷ ମାନେ ମୋତେ ଛାଡ଼ିଦେଲା, ମୋତେ ଇଏ କରିଦେଲା, ମୁଁ ତାକୁ ଜବରଦସ୍ତି କରିକି ମୋ ଅଣ୍ଡରରେ ରଖିବି, ଡୋମିନେଟ୍ କରିବି, is it right? ମାନେ କେତେ ଦୂର ଠିକ୍ ମୁଁ ଜାଣିନି, ମାନେ କ'ଣ ମାନେ ନିୟମ ଆଇନ କାନୁନ ଆଜ୍ଞା ମୁଁ ମଧ୍ୟ ଶିଖୁଛି, ଲର୍ଣ୍ଣିଂ କରୁଛି, ଦୁନିଆଠୁ ଏ ସମାଜଠୁ ଶିଖୁଛି। ମୁଁ କହିବି କି ମୀରା ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମାନେ ଟୁ ହେଲ୍ପିଂ ଅଦର୍ସ ପିପୁଲ୍, ଲୋକଙ୍କୁ ହେଲ୍ପ କରିବା ପାଇଁ ବହୁତ ଲୋକ ଡେଲି ସକାଳୁ ଆସନ୍ତି। ଅଶୋକ ମଧ୍ୟ ସେଇଭଳି ଜଣେ ଲୋକ। That's ଇଟ୍, ଆଉ କିଛି ନାହିଁ।